ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ କଲେ ଅନୁରୋଧ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ 8 ବିଜେଡି ବିଧାୟକ। କଟକରେ ଟ୍ୟୁସନ ଯାଇ ଛାତ୍ର ନିଖୋଜ ଘଟଣା, 4 ଦିନ ପରେ ବି ମିଳୁନି ପତ୍ତା। ଘଟଣାର ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଚାଉଳିଆଗଞ୍ଜ ଥାନା ପୁଲିସ। କଟକ ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ବିଦ୍ୟାଳୟ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କ ନେଇଗଲେ ଚୋର। ପୁଲିସର ନିଦ ହଜେଇ ଦେଇ ସାରିଲେଣି ସ୍କୁଲ ଲୁଟେରା। ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ପୀଡ଼ିତାଙ୍କ ଘରେ ରହି ଦୁଷ୍କର୍ମ କରିବା ସହ ଗର୍ଭ ନଷ୍ଟ ପାଇଁ ଚାପ ପକାଇଥିବା ଅଭିଯୋଗ। ଅଭିଯୁକ୍ତ ଅମିତାଭ ପ୍ରଧାନଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ଧାରଣାରେ ବସିଲେ ମହିଳା। ନଳକୂପ ପାଣି ଅଣ୍ଟୁନି, ଶୁଦ୍ଧ ପାନୀୟ ଜଳ ମିଳୁନି। ବର୍ଷ ବର୍ଷ ହେଲା କଲବଲ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡବାସୀ। ବେଆଇନ ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ କପ୍ତିପଦା ତହସିଲ ବିଶୋଇ ଗ୍ରାମରୁ ଜବତ କଲା ବନ ବିଭାଗ। ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଶୌଚ ଯାଇଥିବା ବେଳେ ଆକ୍ରମଣର ଶିକାର। ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁରେ ଭାଲୁ ଆତଙ୍କ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ବାଚସ୍ପତିଙ୍କୁ ଭେଟି ଅନୁରୋଧ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ 8 ବିଜେଡି ବିଧାୟକ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏବେ ତାଙ୍କର ସଭ୍ୟପଦ ରଦ୍ଦ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ବିଜେଡି ବିଧାୟକ। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ସ୍କୁଲର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇଯାଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନିଆଳିରେ। ସ୍କୁଲ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ଚୋରି କରିବା ସହିତ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ନିଆଳିରେ ସ୍କୁଲ ଲୁଟେରାମାନେ ଜୋରଦାର ମାତିବା ସହିତ ପୁଲିସର ନିଦ ହଜେଇ ଦେଇଛନ୍ତି। ଚୋରମାନେ ନିଆଳି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟକୁ କରୁଛନ୍ତି ଟାର୍ଗେଟ। ରାତି ହେବା ମାନେ ବିଦ୍ୟାଳୟରେ ପଶି ଲୁଟ୍ କରି ଲକ୍ଷାଧିକ ଟଙ୍କା, ଜିନିଷପତ୍ର ନେଇଯାଉଛନ୍ତି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ନିଭରଣ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଗତ ବିଳମ୍ବିତ ରାତିରେ ସ୍କୁଲ ଛୁଟିର ସୁଯୋଗ ନେଇ ବିଦ୍ୟାଳୟର ପ୍ରଥମ ଗେଟ୍ର ତାଲା କାଟି ଭିତରେ ପଶିଥିଲେ ଲୁଟେରାମାନେ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ଧାରଣାରେ ବସିଛନ୍ତି 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ 5000 ଚାଷୀଙ୍କ ନାଁ କଟିଥିବା ବେଳେ ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000। ଏହାକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ଚାଷୀ। କଟକରେ ଟ୍ୟୁସନ ଯାଇ ଛାତ୍ର ନିଖୋଜ ଘଟଣା। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ ଘଟଣାକୁ 4 ଦିନ ବିତିଗଲାଣି, ହେଲେ ନିଖୋଜ ଛାତ୍ରଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ଗତ 24 ତାରିଖରେ ଛାତ୍ର ଜଣକ ନିଖୋଜ ହୋଇଥିଲେ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ। ତାଙ୍କର ବୟସ ହେଉଛି 14 ବର୍ଷ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସକାଳୁ ଟ୍ୟୁସନ ଯିବାକୁ କହି ଘରୁ ବାହାରି ଯାଇଥିଲେ। ଏହାପରେ ଆଉ ଘରକୁ ଫେରିନଥିଲେ। ନିଖୋଜ ଛାତ୍ର ନାରାୟଣ ପାଢ଼ୀଙ୍କ ପରିବାର ଲୋକେ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ହେଲେ ଘଟଣାକୁ 4 ଦିନ ବିତିଯାଇଛି, କିନ୍ତୁ ତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ବେଆଇନ ପଥର ବୋଝେଇ ହାଇୱା ଜବତ। କପ୍ତିପଦା ତହସିଲ ବିଶୋଇ ଗ୍ରାମରୁ ଜବତ କଲା ଉଦଳା ବନ ବିଭାଗ। କାଲାଡାହି ଅଞ୍ଚଳରୁ ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି, ବଲାଙ୍ଗୀର ଜିଲ୍ଲାରୁ ଆସିଛି। ଶୌଚ ହେବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁର ଟିକେମଣି କେତକୀ। ଘଟଣାସ୍ଥଳରୁ ଉଦ୍ଧାର କଲେ ଲୋକେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ବାସୁଆ ଘାଇର ଅମିତାଭ ପ୍ରଧାନଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ପୂର୍ବରୁ ତା ନାଁରେ ବହୁ କେସ୍ ରହିଥିଲା। ଏସବୁ ଜାଣିବା ପରେ ମଧ୍ୟ ତାକୁ ଘରେ ରହିବାକୁ ସୁଯୋଗ ଦେଇଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଘରେ ରହି ତାଙ୍କୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ହୋଇଥିଲା।
ଏପରିକି ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ନେବା ସହ ଗର୍ଭ ନଷ୍ଟ କରିବାକୁ ଚାପ ପକାଉଥିବା ଅଭିଯୋଗ କରାଯାଇଛି। ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୁଲିସ। ପୁଣି ଅତିଥିରେ ରଥଯାତ୍ରା ପାଳନ କରିଛି ଇସ୍କନ। ଶାସ୍ତ୍ରକୁ ଉଲ୍ଲଂଘନ କରି ଖାଲି ଭକ୍ତଙ୍କର ଭାବାବେଗକୁ ଆଘାତ ଦେଉନାହାନ୍ତି, ବରଂ ମହାପ୍ରଭୁଙ୍କୁ ମଧ୍ୟ ଅପମାନ କରୁଛନ୍ତି। ଆମେରିକାର ଟେକ୍ସାସ ପରେ ହଷ୍ଟନରେ ଅନୁଷ୍ଠିତ ହୋଇଛି ଅଦିନିଆ ରଥଯାତ୍ରା। ଏପରିକି ଏକ ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ବୁଲା ଯାଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅଦିନିଆ ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ମଧ୍ୟ ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ଥିଲେ ମଧ୍ୟ ଏହାକୁ ନ ମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଇଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଛି। ବିଶ୍ୱ ନିୟନ୍ତାକୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ନିକଟରେ ଅଷ୍ଟ୍ରେଲିଆ ବ୍ରିସବେନ୍ର କିଙ୍ଗ ଜର୍ଜ ସ୍କୋୟାରରେ ରଥଯାତ୍ରା କରାଯାଇଥିଲା। ଆମେରିକାର ଟେକ୍ସାସ ସ୍ଥିତ ଡାଉନ୍ ଟାଉନ୍ ଡଲାସର କ୍ଲାଇଡ୍ ୱାରେନ୍ ପାର୍କରେ ମଧ୍ୟ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ରଥଯାତ୍ରା ପାଳନ କରାଯାଇଥିଲା। ବାରମ୍ବାର ଏନେଇ ଇସ୍କନକୁ ଚିଠି ଓ ଇମେଲ୍ ସତ୍ତ୍ୱେ ଏହାକୁ ଅମାନ୍ୟ କରିଚାଲିଛି ଏହି ସଂସ୍ଥା। ନିକଟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଏ ସମ୍ପର୍କରେ ପୁନର୍ବାର ଇସ୍କନକୁ ଇମେଲ୍ ଯୋଗେ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଯାଇଥିଲା। ତଥାପି ବିଦେଶରେ ଆମେରିକା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଇସ୍କନ ରଥଯାତ୍ରା ଆରମ୍ଭ କରିଛି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଜୁଆଲ। ଘଟଣା ଦିନ ସୁଧୀର ପାତ୍ରଙ୍କୁ ପିଛା କରିଥିଲା ସନ୍ଦିଗ୍ଧ ବୋଲେରୋ। ସନ୍ଧ୍ୟା ପ୍ରାୟ 6ଟା 30 ବେଳକୁ ସେ ନିଜ ବାଇକ୍ରେ ଘରକୁ ଫେରୁଥିଲେ। ଆଉ ଫେରୁବା ସମୟରେ ଜଗି ରହିଥିଲେ ଏହି ବୋଲେରୋରେ ରହିଥିବା ଅପରାଧୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ କାଳୁ ପ୍ରଧାନ କହିବା ଅନୁଯାୟୀ, ଭଲିବଲ ପଡ଼ିଆ ନିକଟରେ ସେ ସୁଧୀରକୁ ଜଗି ରହିଥିଲା। ଯେତେବେଳେ ସୁଧୀର ଫେରିବା ପାଇଁ ବାଇକ୍ ବାହାର କଲେ, କାଳୁ ସେଠାରୁ କିଛି ଦୂରକୁ ଆସି କାରରେ ବସି ସୁଧୀରକୁ ପିଛା କରିଥିଲେ, ଯାହା ଏହି ସିସିଟିଭି ଫୁଟେଜରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ପୋର୍ଟସ ଡ୍ରେସ୍ ପିନ୍ଧି ସୁଧୀର ବାଇକ୍ ଧରି ଘରକୁ ଫେରୁଥିବା ବେଳେ ହଠାତ୍ ଏକ ବୋଲେରୋ ତାଙ୍କୁ ପିଛା କରିଥିଲା। ପୁଲିସ ଏହି ଘଟଣାରେ ଏକ ବୋଲେରୋକୁ ଜବତ କରିଥିବା ବେଳେ ତାହା ଏହି ବୋଲେରୋ ବୋଲି ଚର୍ଚ୍ଚା ହେଉଛି। ଗରା ବାଲ୍ଟି ଧରି ମହିଳାଙ୍କ ଅଭିଯୋଗ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଧାରଣାରେ ବସିଲେ ମହିଳା। ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡ ଗ୍ରାମବାସୀଙ୍କ ବିକ୍ଷୋଭ। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ସମ୍ମୁଖରେ ଧାରଣା। ଦୀର୍ଘ ବର୍ଷ ହେବ ଗ୍ରାମରେ ରହିଛି ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ନ ଶୁଣିବାରୁ ଗ୍ରାମବାସୀ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଛନ୍ତି। କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡରେ ବସବାସ କରୁଥିବା 70ରୁ ଅଧିକ ପରିବାର ପାଇଁ ପାନୀୟ ଜଳର କୌଣସି ମଧ୍ୟ ସୁବିଧା ନାହିଁ। ଗ୍ରାମରେ ଥିବା ଗୋଟିଏ ନଳକୂପ ଅଳ୍ପ ପାଣି ଦେଉଥିବା ବେଳେ ସେଥିରୁ ଜିଆ ଓ ଆବର୍ଜନା ବାହାରୁଛି। କେବଳ ସେତିକି ନୁହେଁ, ୱାଟକୋ ତରଫରୁ ଦିଆଯାଇଥିବା ପାଣି ମଧ୍ୟ ମନ ମୁତାବକ ଆସୁନାହିଁ। ସେଥିପାଇଁ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ଚାତକ ଭଳି ଚାହିଁ ରହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଶେଷରେ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଛନ୍ତି।
ପାଇପ୍ ଲାଗିଛି, କିନ୍ତୁ ପାଇପ୍ରେ ସବୁ ମେସିନ୍ ଲଗେଇ ଦେଇଛନ୍। ମେସିନ୍ରେ ସବୁ ଟାଙ୍କି ଉପରକୁ ଉଠଉଛନ୍, ଘର ତିଆରି କରୁଛନ୍, ତାଙ୍କ ବାଡ଼ିରେ ଗଛ ଲଗାଉଛନ୍, ସେଥିପାଇଁ ନେଉଛନ୍। ଆଉ ଯେଉଁ ଅଙ୍ଗନବାଡ଼ି ଛୁଆମାନେ ବି ପାଣି ପିଇବା ପାଇଁ ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି ଯଦି, ସେ ଟ୍ୟୁବୱେଲ୍ରେ କାଦ ପାଣି ବାହାରୁଛୁ, ଜିଆ ବାହାରୁଛୁ, ସେ ପାଣି ବି ଆମେ ପିଇପାରୁନୁ। ହାଫ୍ କିଲୋମିଟର ଉପରକୁ ଗଲେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ବି ବହୁତ ଭିଡ଼। ପାଣି କେଦିନ ପାଉଛେ, କେଦିନ ପାଉନେ।
ଯେହେତୁ କପ୍ତିପଦା 6 ନମ୍ବର ୱାର୍ଡ଼ ବଡ଼ ନା, ସେଥିପାଇଁ ପାଣି ମିଳୁନାହିଁ ନା, ଅସୁବିଧା, ଆମକୁ ପାଣି ମିଳୁନାହିଁ। ସେଥିପାଇଁ ତ ଆସିଛୁ ନା ଜିଲ୍ଲାପାଳ ଅଫିସକୁ। ସମସ୍ତେ ଯେତେବେଳେ ନ ଶୁଣିଲେ, ଲାଷ୍ଟକୁ ବାଧ୍ୟ ହେଇକି ଆସିନୁ ଜିଲ୍ଲାପାଳ ଅଫିସକୁ।
କୋଟିଆକୁ ନେଇ ପୁଣି ଆନ୍ଧ୍ରର ମନମାନି। କୋଟିଆ ହାସଲ ପାଇଁ ନିରୀହ ଆଦିବାସୀଙ୍କୁ ଭୂତାଉଛି ଆନ୍ଧ୍ର। ଏହାକୁ ନେଇ ଆନ୍ଧ୍ର ମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ପୁଣି ବଢ଼ିଛି ଚର୍ଚ୍ଚା। ଜନଗଣନା ସମୟରେ ଅଧିକାରୀଙ୍କୁ ବିରୋଧ ଘଟଣାରେ କୋରାପୁଟ ପଟାଙ୍ଗୀ ବ୍ଲକ ଅଧୀନ କୋଟିଆ ପଞ୍ଚାୟତ ଉପର ସେମ୍ଭିଗାଁର ଦୁଇ ଯୁବକ ଗିରଫ ହୋଇଥିଲେ। ଓଡ଼ିଶା ଜନଗଣନା କର୍ମଚାରୀଙ୍କୁ ଅବମାନନା କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ସେମାନଙ୍କୁ କାହିଁକି ଗିରଫ କରାଗଲା ଆଉ ଏହା ଓଡ଼ିଶା ପୁଲିସର ଜୁଲମ କହି ବିବୃତ୍ତି ଜାରି କରିଛି ଆନ୍ଧ୍ର ସାଲୁର ବିଧାୟିକା ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜି ସନ୍ଧ୍ୟାରାଣୀ। କୋଟିଆବାସୀଙ୍କୁ ଭୂତାଇବା ପାଇଁ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ ଆଜିଠୁ ଅଳ୍ପ ମାତ୍ରାରେ ତାତି କମିବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିବା ବେଳେ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି। ସେପଟେ ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।